ଗଛ ତଳେ ଚାଲିଛି ଥାନା, ଟେଣ୍ଟ ମରା ହୋଇଛି, ସବୁ କାମ ତମ୍ବୁ ତଳେ ଚାଲିଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଫୁଲବାଣୀ ଟାଉନ ଥାନା ଅଧିକାରୀ। ଥାନାକୁ ଆସୁଥିବା ଅଭିଯୋଗକାରୀ ଅଭିଯୁକ୍ତଙ୍କର ସୁରକ୍ଷା ସହିତ ଥାନା କର୍ମଚାରୀଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷିତ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଛ ତଳେ ଟେଣ୍ଟ ଲଗାଇ ଏଫଆଇଆର ରଖିବା ସହ ଅଭିଯୋଗ ଶୁଣୁଛନ୍ତି ଥାନା କର୍ମଚାରୀ।
କରୋନା ସଂକ୍ରମଣକୁ ଆଖି ଆଗରେ ରଖି ବାହାରେ ଆମେ ଟେଣ୍ଟ କରିଛୁ। ଯେଉଁମାନେ ବି ଆସୁଛନ୍ତି କମ୍ପ୍ଲେନାଣ୍ଟ, ସେମାନେ ଯେଉଁ କେଉଁ ପ୍ରକାର ହେଇଥିବେ ତା କହିହେବ ନାହିଁ। ତେଣୁ ଏହାଦ୍ୱାରା ସେମାନେ ଗୋଟେ ପ୍ରକାର ତ ଆମେ ତାଙ୍କୁ ମାନେ କ'ଣ ଆୱାରନେସ୍ କରୁଛୁ, ସେକେଣ୍ଡଲି ସେମାନେ ସୁରକ୍ଷିତ ରହିପାରିବେ ଏବଂ ଆମର ଷ୍ଟାଫ୍ ବି ଯେଉଁମାନେ ଏଠି ଅଛନ୍ତି ସେମାନେ ସୁରକ୍ଷିତ ରହିବେ।
ତେବେ ଯେଉଁଭଳି ଭାବରେ କରୋନାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଗଛ ତଳେ ଟେଣ୍ଟ ବା ତମ୍ବୁ ଯେଉଁଭଳି ଭାବରେ କରାଯାଇଛି ଆଉ ସେଠାରେ ହିଁ ଥାନା ଚାଲିଛି। କାରଣ ଯେଉଁ ଅଭିଯୋଗ କରିବାକୁ ଆସୁଛନ୍ତି, ଅଭିଯୋଗକାରୀ ହୁଅନ୍ତୁ ଅଭିଯୁକ୍ତ ହୁଅନ୍ତୁ, ସେମାନେ କାଳେ ହେଇଥିବେ କରୋନା ପଜିଟିଭ, ତ ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହା ଫୁଲବାଣୀ ଟାଉନ ଥାନା ଗଛ ତଳେ ଚାଲିଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଥାନା ସାମ୍ନାରେ ଯେଉଁ ଗଛ ରହିଛି ସେଠି ଟେଣ୍ଟ ବାଡ଼ା ହେଇଛି, ପୋଲିସ ବାବୁ ବସିଛନ୍ତି, ଟେବୁଲ ପଡ଼ିଛି, ଚେୟାର ପଡ଼ିଛି ଏବଂ ସେଇଠାରେ ହିଁ ରେଜିଷ୍ଟର ସବୁ ରହିଛି, ସେଇଠାରେ ହିଁ ଅଭିଯୋଗ ଯାହା ଆସୁଛି ସେଇଠି ହିଁ ଲେଖାଯାଉଛି। କାରଣ ବର୍ତ୍ତମାନ ସମୟରେ କରୋନାକୁ ନେଇ ଏଭଳି ଗୋଟେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।